Hello friends, welcome to Job Analyst TRB. ତ ଫ୍ରେଣ୍ଡସ୍, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଟ୍ରେଡ୍ସମ୍ୟାନ୍ ମେଟ୍ର କିଛି ପୋଷ୍ଟ ଆସିଛି, ଯେଉଁଥିରେ ଆପଣମାନଙ୍କର cook, MTS, tradesman mate, vehicle mechanic ଏବଂ ଫାୟାରମ୍ୟାନ୍ର ପୋଷ୍ଟ ରହିଛି, ଯେଉଁଥିରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ସଂଖ୍ୟା 71ଟି ରହିଛି ଏବଂ ସର୍ବାଧିକ ଭ୍ୟାକେନ୍ସି ଆପଣମାନଙ୍କର ଫାୟାରମ୍ୟାନ୍ରେ ରହିଛି 30ଟି। ତ ଫ୍ରେଣ୍ଡସ୍, ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆମେ ଡିଟେଲ୍ସରେ ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଷ୍ଟେସନରେ କେତେ ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଦେଖିବା ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ତ ଫ୍ରେଣ୍ଡସ୍, କୁକ୍ ପାଇଁ ସିମ୍ପଲ୍ ଆପଣମାନଙ୍କର ରହିଛି 10th pass, 1 ଇୟର୍ର ଆପଣମାନଙ୍କର କୁକ୍ର ଏକ୍ସପିରିଏନ୍ସ ଥିବା ଦରକାର। MTS ଚୌକିଦାରରେ ମଧ୍ୟ ଆପଣମାନଙ୍କର ସିମ୍ପଲ୍ 10th pass ରହିଛି। ଟ୍ରେଡ୍ସମ୍ୟାନ୍ ମେଟ୍, ଏଟା ବି ଆପଣମାନଙ୍କର ସିମ୍ପଲ୍ 10th pass ରହିଛି। ଭେହିକିଲ୍ ମେକାନିକ୍ରେ ମଧ୍ୟ ଆପଣମାନଙ୍କର ସିମ୍ପଲ୍ 10th pass ରହିଛି। ଆପଣମାନଙ୍କର ସବୁଥିରେ ଏଥିରେ ସିମ୍ପଲ୍ 10th pass ହିଁ ରହିଛି। ଫାୟାରମ୍ୟାନ୍ର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଦେଖିବା। ଫାୟାରମ୍ୟାନ୍ରେ ମଧ୍ୟ ଆପଣମାନଙ୍କର ସିମ୍ପଲ୍ 10th pass ରହିଛି। ଏବେ ଦେଖିବା ଏଥିରେ ଫିଜିକାଲ୍ ଆପଣମାନଙ୍କର କ'ଣ କ'ଣ ଅଛି। ଟ୍ରେଡ୍ସମ୍ୟାନ୍ ମେଟ୍ରେ ଆପଣମାନଙ୍କର ଫିଜିକାଲ୍ 1.5 କିଲୋମିଟର ଆପଣମାନଙ୍କର ରନିଂ ଅଛି 6 ମିନିଟ୍ରେ। 50 କେଜି ୱେଟ୍ର ଆପଣମାନଙ୍କୁ କ୍ୟାରି କରି 200 ମିଟର 100 ସେକେଣ୍ଡ ଭିତରେ କ୍ରସ୍ କରିବା ପାଇଁ ପଡ଼ିବ। ଏଇଟା ହେଲା ଆପଣମାନଙ୍କର ଟ୍ରେଡ୍ସମ୍ୟାନ୍ ମେଟ୍ରେ। ମୁଁ ଏଠି ଆପଣମାନଙ୍କର ଓନ୍ଲି ଫାୟାରମ୍ୟାନ୍ ବିଷୟରେ ଡିସ୍କସନ୍ କରିଦେଉଛି। ଆପଣମାନଙ୍କର ଫାୟାରମ୍ୟାନ୍ ନାହିଁ, ହାଇଟ୍ ରହିଛି 165 ସେମି, ଚେଷ୍ଟ ଆପଣମାନଙ୍କର 81.5 ଏବଂ ଏକ୍ସପାଣ୍ଡ ହେଲା ପରେ 85। ୱେଟ୍ ଆପଣମାନଙ୍କର ରହିଛି 50 କେଜି ମିନିମମ୍। ଆପଣମାନଙ୍କର ଫାୟାରମ୍ୟାନ୍ରେ ଫିଜିକାଲ୍ ରହିଛି carrying a man 65.5 kg, distance ଆପଣମାନଙ୍କୁ କଭର୍ କରିବାକୁ ପଡ଼ିବ 183 ମିଟର 96 ସେକେଣ୍ଡରେ। ଲଙ୍ଗ ଜମ୍ପ ମଧ୍ୟ ରହିଛି 2.7 ମିଟର ଏବଂ ଭର୍ଟିକାଲ ରୋପ୍ କ୍ଲାଇମ୍ବିଂ ମଧ୍ୟ ରହିଛି ଆପଣମାନଙ୍କର 3 ମିଟରର। ଯାହା ପାଇଁ ଆପଣମାନଙ୍କର ଏଜ୍ ରହିଛି ଫାୟାରମ୍ୟାନ୍, କୁକ୍ ଏବଂ ଯେଉଁ ଭେହିକିଲ୍ ମେକାନିକ୍ ରହିଛି, 18ରୁ 25 ବର୍ଷ ଭିତରେ ଯଦି ଆପଣମାନଙ୍କର ଏଜ୍ ହେଉଛି, ତ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ରିଟେନ୍ ବିଷୟରେ ଯଦି ଆମେ ଦେଖିବା, ଚାରିଟି ପାର୍ଟରେ ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ରହିଛି, ଯାହା ପାଇଁ ଆପଣମାନଙ୍କର 2 ଘଣ୍ଟା ଟାଇମ୍ ଅଛି। 25 mark, 50 mark, 50 mark, 25 mark, 25 mark, ଯେଉଁଥିରେ ଆପଣଙ୍କର ରିଜନିଂ, 50 ମାର୍କ ଜିକେ, 50 ମାର୍କ ଇଂଲିଶ ଏବଂ 25 ମାର୍କ ଆପଣମାନଙ୍କର ମ୍ୟାଥ୍ ରହିଛି। ଏଠି ଆପଣମାନେ ଡିଟେଲ୍ ସିଲାବସ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୟାକୁ ଆପ୍ଲାଏ କେମିତି କରିବେ? ତ ଫ୍ରେଣ୍ଡସ୍, ଏହାର ଆପ୍ଲାଏ 13 ଜାନୁଆରୀରୁ ଆପଣମାନଙ୍କର ଆରମ୍ଭ ହୋଇସାରିଛି ଏବଂ ଲାଷ୍ଟ 20 ଡେ ଭିତରେ ଆପଣମାନଙ୍କର ଫର୍ମଟି ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଜାଣି ରଖନ୍ତୁ, ଏଇଟା ହେଲା ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ଫର୍ମ ଏବଂ ଆପଣମାନଙ୍କର ଏଇଟା ହେଲା ପରମାନେଣ୍ଟ ଜବ୍। ଆପଣଙ୍କର ଏଇଟା ଅଗ୍ନିବୀର ଭଳିଆ 4 ବର୍ଷ ଜବ୍ ନୁହେଁ। ଏବଂ ୟାକୁ ଆପଣମାନେ ଆପ୍ଲାଏ କେମିତି କରିବେ? ଆର ଗୋଟେ ଅଫଲାଇନ୍ର ଫର୍ମ ଅଛି। ଆପଣମାନଙ୍କର ଯଦି ଅଧିକ ଡିମାଣ୍ଡିଂ ରହିବ, ତ ଆ ବିଷୟରେ ମୁଁ ଡିଟେଲ୍ସରେ ଭିଡ଼ିଓ ନେଇକି ଆସିବି ଏବଂ ଆପଣମାନଙ୍କୁ ଫର୍ମର ଲିଙ୍କ୍ ମଧ୍ୟ ଦେବି, ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଦେବି। ଆପଣମାନେ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଏଇଠି ଯେଉଁ ଆଡ୍ରେସଟା ରହିଛି, ଏଇ ଆଡ୍ରେସରେ ଆପଣମାନଙ୍କୁ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି 71ଟି, ଯେଉଁଥିରେ ଆପଣମାନଙ୍କର ଫାୟାରମ୍ୟାନରେ ସର୍ବାଧିକ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣମାନଙ୍କର ଫାୟାରମ୍ୟାନର ସର୍ବାଧିକ 30ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ସାଲାରୀ ରହିଛି ଆପଣମାନଙ୍କର 19,900 ଏବଂ ଡିଏ ଏବଂ ଅଦର ଆଲାଉନ୍ସେସ୍ ଆପଣମାନଙ୍କର ମିଶିକି ଆସିବ। 13 ଜାନୁଆରୀରୁ 21 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ, ମାନେ 21 ଦିନ ଭିତରେ ଆପଣମାନଙ୍କର ଅଫଲାଇନ୍ ଫର୍ମଟି ପହଞ୍ଚିବା ଦରକାର। ତ ଫ୍ରେଣ୍ଡ, ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଏମିତି ଜବ୍ ରିଲେଟେଡ଼ ଖବର ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।